ମହାନଦୀ ସ୍ରୋତ ପାଣିରେ ପଶିଗଲେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ଜିଲ୍ଲାପାଳଙ୍କୁ ଦେଖି ନଦୀ ଭିତରକୁ ପଶିଗଲା ପୁରା ଜିଲ୍ଲା ପ୍ରଶାସନ। ଟିକେ ଭଲରେ ନଜର ପକାନ୍ତୁ ଏ ଦୃଶ୍ୟକୁ, ଆପଣ ବି ଆଶ୍ଚର୍ଯ୍ୟ ଓ ଚକିତ ହେବେ। ଜିଲ୍ଲାପାଳ ହଠାତ୍ ତାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମଚାରୀଙ୍କୁ ନେଇ ମହାନଦୀ ସ୍ରୋତ ଭିତରକୁ ଯାଇଥିଲେ। ଆଉ ଜିଲ୍ଲାପାଳଙ୍କୁ ଦେଖି ମହାନଦୀ ସ୍ରୋତ ଭିତରକୁ ପଶି ଯାଇଥିଲେ ବୌଦ୍ଧ ପିଡି, ଉପଜିଲ୍ଲାପାଳ, ଡିଆଇପିଆର୍ଓ, ଡିଏଫ୍ଓ, ପିଡବ୍ଲ୍ୟୁଡି, ଏସ୍ଟିଓ, ଇରିଗେସନ ମୁଖ୍ୟ ଯନ୍ତ୍ରୀ ଓ ଅନ୍ୟ ସମସ୍ତ ଅଧିକାରୀ। ତେବେ ଜିଲ୍ଲା ମୁଖ୍ୟଙ୍କ ସହିତ ଅନ୍ୟ କର୍ମଚାରୀମାନେ କାହିଁକି ମହାନଦୀ ଭିତରେ ପଶି ଯାଇଛନ୍ତି, ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ବୌଦ୍ଧ ଜିଲ୍ଲାରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ତଥା ମହାନଦୀ ଗର୍ଭରେ ଥିବା କୁଲାରୀକୁଦ ଦ୍ୱୀପ ଇକୋ ଟୁରିଜିମର ବିକାଶ ପାଇଁ କ୍ଷେତ୍ର ପରିଦର୍ଶନ କରିଥିଲେ ଜିଲ୍ଲାପାଳ। କିନ୍ତୁ କୁଲାରୀକୁଦ ଦ୍ୱୀପ ରହିଛି ନଦୀ ମଝିରେ। ଦ୍ୱୀପ ଚତୁଃପାର୍ଶ୍ୱରେ ମହାନଦୀର ସ୍ରୋତ ଜଳ ବୋହିଯାଇଛି। ପାଣିକୁ ଡରି ଦୂରରୁ ଦେଖି କୁଲାରକୁଦର ବିକାଶ କରିବା ସମ୍ଭବ ନୁହେଁ। ତେଣୁ ଜିଲ୍ଲାପାଳ ଓ ତାଙ୍କ ସମେତ ପୁରା ଜିଲ୍ଲା ପ୍ରଶାସନ ମହାନଦୀ ମଝି ପାଣିରେ ପଶିଯାଇ କ୍ଷେତ୍ର ପରିଦର୍ଶନ କରିଥିଲେ। କିଭଳି ଖୁବ୍ ଶୀଘ୍ର ଇକୋ ଟୁରିଜିମର ବିକାଶ ହୋଇପାରିବ, ସେ ଦିଗରେ ସମସ୍ତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଦୀର୍ଘ ଦିନରୁ ଏହି ଯୋଜନା ଚାଲିଥିବା ବେଳେ ଜିଲ୍ଲାପାଳ ପାଣି ଭିତରେ ପଶି କ୍ଷେତ୍ର ପରିଦର୍ଶନ କରିବା ଓ ଟୁରିଜିମ ପାଇଁ ରୋଡ ମ୍ୟାପ୍ ତିଆରି କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ଇକୋ ଟୁରିଜିମ ଖୁବ୍ ଶୀଘ୍ର ହେବ ବୋଲି ଅଞ୍ଚଳବାସୀ ଆଶାବାଦୀ ଅଛନ୍ତି। Bureau report, Dumani TV.